ଖାଇଦେ। କେତେ ବି ଆମ ଗଛରେ ସବୁ ହେଇଥିଲା।
ଆହୁରି କେତେ ହେଇଛି?
ଆଉ ହେଇଛି, ମୁଁ ଆଉ ଦୁଇଟା ନେଇଯାଉଛି ବଡ଼ ବଡ଼ ସବୁ। ମୋ କୁନୁ ଘରୁ ଯିବ, ସବୁ ସେଇ ଖାଇବ। ନେଇଯା ସବୁ କରିଦେ। ମୁଁ ଚାରିଟା ରଖିଲି ସବୁ। ଏତିକି ବଜାର ଆଣୁ କେତେ ଟଙ୍କା ଦେଖିନା। ଥାଉ ଥାଉ, ଆଉ ଦେ। ମମି ଦେଖ କେତେ ଜାମୁର ଗଛରୁ ଆଣିଲା। ଜାମୁରୋଳ ହେଇଥିଲା କେତେ ଦେଖ, କେତେ ଜାମୁରୋଳ। କେମିତି କଲା, ମୁଁ ସାଙ୍ଗେ ସାଙ୍ଗେ ଖାଇଲି। ମୁଁ କହିଲି କେମିତି ଆମ୍ବଳ ନେଇ ଖାଉଛି। ଠିକ ଏବେ
ପଡ଼ିଲାଣି ନା ଆମ୍ବ ମୂଳରୁ ପବନ ହେଇନି କି ବର୍ଷା
ଦେଖନ୍ତୁ ପାଗଟା କେମିତି ହେଇଛି। ବର୍ଷାଟା ପୁରା ଢାଙ୍କିକି ରହିଛି। ଏତେ ଦିନ ପରେ କେତେ ସୁନ୍ଦର ସତରେ ଦେଖାଯାଉଛି, ସିରିୟସଲି। ତ ବର୍ତ୍ତମାନ ବାହାରିଲି ମାର୍କେଟ ଯିବି, ଟାଉନ୍। ତ ଝିଅ ଘରକୁ ଯିବ, ଟିକେ କିଣାକିଣି କରିବାରେ ଅଛି। ତ ଆଗେ ଯିବି, ଟିକେ କାମ ଅଛି ଜଣ ଘରକୁ, ତାପରେ ଫଳ ଆଣିବାକୁ ଯିବି ମାର୍କେଟ, କାହିଁକିନା ମୁଁ କମ୍ ଦିନରେ ଓଡ଼ିଶା ଛାଡ଼ୁଛି। ଚାଲନ୍ତୁ ମାର୍କେଟ ଯିବା, ବାହାରେ ଦେଖିବା କ'ଣ। ଚାଲନ୍ତୁ। କିଏ ଗୋଟେ ବ୍ୟାଗ୍ ଯାଇଛି ଦେଖ, ନବୀନ ବାବୁ ବ୍ୟାଗ୍। ଏଇଟା ଆକ୍ଚୁଆଲି କିଛି ଫଳ ଆସିବ। ଜାମୁରୋଳ ଧୋଇଲୁ ନା? ଦେ, ଧୋଇଲୁନି? ମୋ ଜାମୁରୋଳଟା ଧୋଇଲୁନି ନା? ତ ଫ୍ରିଜ୍ ଥୋଇଛି ମୋ ଜାମୁରୋଳ, ଲଗେଇ ଧୋଇଲି ଦେବୁ। ନନା ଯିବେ, ବାବୁ ନା ଆମ ପୁଅ ଯିବ, ବୋଉ ଯିବ, ମୁଁ ଯିବି। ଚାଲ। କିଏ ସେ ନାଇଁ ବୁଲିବା ଏତିକି ରହୁଛି। ମୁଁ ତାକୁ ଭିଡ଼ିଓ କରି ଛାଡ଼ିଲି। ମୁଁ କହିଲି କୁନୁ ତୁ ନାଁ ବୁଲି ଦେଖ ଏତିକି ଅଛି।
ବାଦୁଡ଼ି ଦେଖିପାରୁନାହାନ୍ତି, କହିଲା।
ମଝି ଆଉ ଶାଗ କାଟୁଛୁ ନା? ଦେଖିଲେନି, ତା ଦେହରୁ ପାଞ୍ଚଟା ରଖିଛି ଧୋଇକି। ଦେଖନ୍ତୁ କେଡ଼େ ବଡ଼ ବଡ଼। ଏଇଟା ସବୁଠୁ ବଡ଼। ଗଛରେ ଯେକୌଣସି ଜିନିଷ ହେଇଥିବ ତା ଟେଷ୍ଟ ଅଲଗା ଆଉ ଖାଇବାର ମଜା ବି ଅଲଗା। ବଢ଼ିଆ ମିଠା। ଚାଲନ୍ତୁ। ଜୟ ଜଗନ୍ନାଥ, welcome back to my YouTube channel Pyari lifestyle. ତ ବର୍ତ୍ତମାନ ସକାଳ 7:30 ହେଲାଣି, ମୁଁ ପୁରା ରେଡ଼ି ହେଇଛି ଦେଖନ୍ତୁ। ସକାଳୁ ସକାଳୁ ଆକ୍ଚୁଆଲି ଫ୍ରୁଟ୍ସ ଖାଇଲେ ଭଲ, ବଡ଼ି ଡିହାଇଡ୍ରେସନ୍ ହେବ। କିଣିକି ଖାଇବା କଥାଟା ପସିବୁଲ୍ ନୁହଁ, କାହିଁକିନା ମୁଁ ବହୁତ ଗରିବ। ସେଥିପାଇଁ ମୋ ବାଡ଼ିରେ ହେଇଥିଲା ଯେଉଁ ଜାମୁରୋଳ ତୋଳା ହେଲା ଝିଅ ଘରୁ ଯିବ ବୋଲିକି। ଜାମୁରୋଳ ଭିଡ଼ିଓ ଦେଖେଇନି ଯେଉଁଟା, ସେ ଗଛଟା ଖାଉଛି। ବର୍ତ୍ତମାନ ଟିକେ ମାର୍କେଟ ଯିବି, କ'ଣ କ'ଣ ସବୁ ମାର୍କେଟରେ ହେବ ଦେଖିବା। ଥମ୍ବନେଲ୍ ତ ଜାଣିପାରୁଥିବେ ସବୁ ଯାହା। ଚାଲନ୍ତୁ ଯିବା ଟିକେ ଗାନ୍ଧୀ ଛକ, ଯାଜପୁର ଟାଉନ୍। ନନା, ମୁଁ, ଆମ ପୁଅ, ବୋଉ ଯାଉଛୁ, କିଣାକିଣି କରିକି ଆସିବୁ। ଯେଉଁ ଖରା ହେଲାଣି, ସେଥିପାଇଁ ମୁଁ କହିଲି ଜଲ୍ଦି ପଳେଇବା। ଆଉ ଜାଣିଥିବେ ସାବିତ୍ରୀ ଆସୁଛି, ମାନେ ଫଳର ଯେଉଁ ରେଟ୍, ମାନେ ଗୋଟେ ଜାମୁରୋଳ ସେ କହିବ 10 ଟଙ୍କା। ଯଦି ପୋକ ଲାଗିଯାଇଥିବ ଖଜୁରୀ କୋଳି, ସିଏ କହିବେ ଗୋଟେ ପ୍ୟାକେଟ୍ ହେଲା 100 ଟଙ୍କା। ଆଉ ଆପେଲ୍, ଅଙ୍ଗୁର, କଦଳୀ ଛାଡ଼ନ୍ତୁ, କାହିଁକିନା ମା ସାବିତ୍ରୀ ଯେତେବେଳେ ସତ୍ୟବାନଙ୍କୁ ଯମ ପାଖରୁ ଫେରାଇ ଆଣିଥିଲେ, ସେ ବା ଖାଲି ଫଳରେ ଭସେଇଥିଲେ। ଆଉ ଏବେକା ସାବିତ୍ରୀ ମାନେ ଯେଉଁ କରୁଛନ୍ତି। ଏନିୱେ ଛାଡ଼ନ୍ତୁ, ଚାଲନ୍ତୁ ଯିବା। ଶାଗ କାଟି ସାରିଲୁଣି? ଶାଗ ଯିବ ବୋଲି ମଧ୍ୟ ଶାଗ କାଟିଦେଲେ। ଚାଲନ୍ତୁ ଚାଲନ୍ତୁ ଦେଖିବା ମାର୍କେଟ ଯଦି ପସିବ। ଜାଣିଛନ୍ତି ମୁଁ ବାହାରେ ଭିଡ଼ିଓ କରିପାରେ ନା, କମ୍ଫର୍ଟେବଲ୍ ନୁହଁ, ତଥାପି ଯଦି ହୁଏ ଦେଖେଇବି। ଚାଲନ୍ତୁ, let's go. ଆର ମୋତେ ରେଡ଼ି କରିଦେଇ ଆସି ମୁଁ 3 ଘଣ୍ଟା ହେଲା ବାହାରିଲିଣି, ବାହାରିକି ବସିଛି। ଏମାନେ ସବୁ ରେଡ଼ି ହେଉନାହାନ୍ତି। ମୁଁ ପୁଣି ବାହାରେ ଛିଡ଼ା ହେଇଛି ଗାଡ଼ି ଥୋଇକି, ସେମାନେ କହୁଛନ୍ତି ବାହାର ତମେ ଆସ। ଫୁଲ ଦେଖିବେ କେତେ ଫୁଟିଛି। ଏ ତ ଛୋଟିଆ ଗଛଟା, ବଡ଼ ଗଛରେ ବି ଅଛି। ଚାଲନ୍ତୁ ଦେଖିବେ କେତେ ଫୁଟିଛି। ଦେଖନ୍ତୁ କେତେ ଫୁଟିଛି ଫୁଲ ଦେଖ। ମୁଁ ଫୁଲ ଆମର ଅଳ୍ପ ଥିଲା ତ ମୁଁ ଆମ ଘର ପାଖ ଜଣ ଘର, ତାଙ୍କ ସହିତ ଯାଇ କଢ଼ ନେଇକି ଆସେ। ତାପରେ ସନ୍ଧ୍ୟାବେଳେ ଭୋର 4ଟା ଯାଏ ବୋଲିକି ନେଇଯାଆନ୍ତି ଫୁଲ। ସେଟା ଘର ନୁହଁ, ଗୋଟେ ମାନେ ଜଣଙ୍କର ବାଡ଼ି ଭଳିଆ ପଡ଼ିଛି ସେଠି। ତ ସେଠି ସବୁ ଲୋକ ଆସି ନେଇଯାଆନ୍ତି। ଦେଖ, ଜାଣିଥିବେ ଗାଁ କଥା, ତମେ ଯାହା କରିବ ମାନେ ସେ ସେଇଆ କରିବେ। ତମେ ଯଦି ଖାଇବ ସିଏ ବି ଖାଇବେ, ବୁଝିପାରୁଥିବ। ତ ସେଠି ମୋ ନନା ବହୁତ ସାରା ଗଛ ଲଗେଇଦେଲା ଆମ ବାଡ଼ିରେ, ମାନେ ଫୁଲ ନେଇକି ମନ୍ଦିର ଦେଇକି ଫୁଲ ଆହୁରି ରହୁଛି। ଚାଲନ୍ତୁ, ହେଇପା ମୁଁ ଏଇଠି ଅଛି। ଏବେ ପଳେଇ ଆସିଲି ମାର୍କେଟରୁ। ଆସିଲି ମାର୍କେଟରେ ବିଶେଷ କରି ଦେଖେଇ ପାରିଲି, କାହିଁକିନା ଏତେ ଜାମ୍ ଟାଉନ୍ ଗାନ୍ଧୀ ଛକ ମାର୍କେଟରେ ଏତେ ଭିଡ଼, ସେ ପୁଣି ସାବିତ୍ରୀ ପାଇଁ ମାନେ ଫଳ ଦୋକାନରେ।
ଆଉ ଭିଡ଼ିଓ କରିବା ସମ୍ଭବ ନୁହେଁ, ବି କରିପାରିଲିନି। ଆଉ ଆସିକି ଖାଇଦେଲି। ଖାଇଲି କ'ଣ, ବିସ୍କୁଟ୍ ଖାଇଲି। ତ ଆଉ ଭିଡ଼ିଓଟା ଦେଖେଇ ପାରିଲିନି। ବହୁତ ଟାୟାର୍ଡ଼ ଲାଗୁଛି, ଯାଉଛି ଶୋଇବି। ଆଉ କିଛି ଭିଡ଼ିଓ କରିପାରିବିନି। ଆଉ ଏତେ ଫଳ ରେଟ୍, ମାନେ ଆଜି ଶନିବାର, କାଲି ରବିବାର, ପହରଦିନ ସାବିତ୍ରୀ ଓଷା, ତା ପୂର୍ବରୁ ଏତେ ରେଟ୍ ଫଳର, ଏତେ ରେଟ୍, ମାନେ ବିଶ୍ୱାସ କରିବେନି। ମାନେ ଯେଉଁ ଆପଲ୍ 120ରୁ ଷ୍ଟାର୍ଟ, ସେଇଟା 250, ମାନେ 120, ସେଇଟା 250ଠୁ ହିଁ ଷ୍ଟାର୍ଟ ହେଉଛି। ତ ଛାଡ଼ନ୍ତୁ, ମୁଁ ଯାଉଛି ଟିକେ ରେଷ୍ଟ ନେଇ ତାପରେ ଉଠି କଥା ହେଉଛି। କିନ୍ତୁ ପାଗଟା ଏତେ ସୁନ୍ଦର ଦେଇଛି, ମାନେ ମୁଁ ଯାଉଥିଲି ଶୋଇବା ପାଇଁ, ଭାବିଲି ତମମାନଙ୍କୁ ଟିକେ ଦେଖେଇଦେବି। ମାନେ ଦେଖନ୍ତୁ, ଏତେ ସୁନ୍ଦର, ମାନେ ପୁରା ଆକ୍ଚୁଆଲି ରଜ ପାଗ ହିଁ ଦେଇଛି। ରଜ ରହିଲାଣି 17-18 ଦିନ, କିନ୍ତୁ 20 ଦିନ ଆଜି, କିନ୍ତୁ ରଜ ପାଗ ହିଁ ଆକ୍ଚୁଆଲି ଦେଇଛି। ମାନେ ଏତେ ବଢ଼ିଆ ପାଗ ଦେଉଛି, ମୁଁ ବ୍ୟାକ୍ କ୍ୟାମେରା ଦେଖାଉଛି। ସେମିତି ଭଲ। ମୋ ଏଡ଼େ ମୋଟା ବେଣିକି ଦେଖିକି ଯିଏ ଦେଖୁଛି ସେ ପୁରା ବେହୋସ ହେଉଥିବେ।
ଏଇଭଳିଆ ପୋଇ କାଟିକି ଦେଲି, ବଡ ବଡ ପତ୍ର ରଖିଦେଇଛି, ଏମିତି ଏମିତି ଖାଲି ଏମିତି ଏମିତି କରିଦେଲା, ଥୋଇଦେଲା। କହିଲା, ଇଏ ସିଝିଯିବ ସବୁ।
ନା ନା, କରିବି ଆଁ କଲେ ମୁଁ ପୁରା ମା କାଳୀଙ୍କୁ ଆମର ଗୋଟେ ଦେଖନ୍ତୁ ପାଗଟା କେମିତି ହେଇଛି।
ପତ୍ର ରଖିଥିଲା।
ବର୍ଷାଟା ପୁରା ଢାଙ୍କିକି ରହିଛି। ଏତେ ଦିନ ପରେ କେତେ ସୁନ୍ଦର ସତରେ ଦେଖାଯାଉଛି, ସିରିୟସଲି। ମାନେ ଇଚ୍ଛା ଅଛି ଏଇଠି ସବୁ, ମାନେ ଏଇଠି ହିଁ ଶୋଇପଡ଼ିବାକୁ। ଦେଖନ୍ତୁ କେମିତି ମେଘ ଆକାଶ ଢାଙ୍କିଛି। ମାନେ ସତରେ ପ୍ରାକୃତିକ ଜିନିଷଟା ହିଁ ସବୁବେଳେ ସୁନ୍ଦର। ଦେଖନ୍ତୁ, ପବନଟା ଦେଉଛି ଆସ୍ତେ, ଏତେ ସୁନ୍ଦର ଲାଗୁଛି। ବିଶ୍ୱାସ କରନ୍ତୁ, ଏଇଠି ଗୋଟେ ବସିବାକୁ ହିଁ ଇଚ୍ଛା ହେଉଛି, ଯିବାକୁ ହିଁ ଇଚ୍ଛା ହେଉଛି। ଟିକେ ଶୋଇବି, ରେଷ୍ଟ ନେବି, କିନ୍ତୁ ବିଶ୍ୱାସ କରନ୍ତୁ, ଏତେ ସୁନ୍ଦର ପାଗ ଦେଖିକି ମୋତେ ଇଚ୍ଛା ହିଁ ହେଲାନି। ଦେଖନ୍ତୁ, ମାନେ ଏମିତି ପାଗ ଦେଖିଲେ କିଏ ଶୋଇବାକୁ ଇଚ୍ଛା ହେବ କହିଲେ? ବା ମାନେ ବିଲ ବାଡ଼ିରେ ନ ବୁଲିକି। ମୁଁ ଏପଟ ପଛଟା ଆହୁରି ସୁନ୍ଦର ଦେଖନ୍ତୁ, ବୁଝୁଛନ୍ତି? ମାନେ ଗାଁରେ ରହିବେ ମାନେ ଏଇ ଜିନିଷ ଗୁଡ଼ା କେଉଁଠି ପାଇବେନି, ନା ସହରରେ ପାଇବେ, ନା ଦିଲ୍ଲୀରେ ପାଇବେ, ନା ମୁମ୍ବାଇରେ ପାଇବେ, କେଉଁଠି ବି ପାଇବେନି, ନା ଦୁବାଇରେ ପାଇବେ, ନା ଇଂଲଣ୍ଡରେ ପାଇବେ। ଏଇଟା କେବଳ ଗାଁରେ ହିଁ ପାଇବେ। ଆଉ ମୁଁ ସତ କଥା, ମୁଁ ମାନେ ମୁଁ ନିଜକୁ ହିଁ ମୋତେ ଭଲ ଲାଗେ, ମୁଁ ମାନେ ଫିଲ୍ କରେ ମୁଁ ଆଜି ଯାଏଁ ଗାଁରେ ଅଛି ଆଉ ଗାଁ ସହିତ ମୋର ଆଟାଚମେଣ୍ଟଟା ଅଛି ଆଉ ରହିବ ବି। ମୁଁ ଯେଉଁଠି ବି ଇନ୍ ଫ୍ୟୁଚର୍ ଯାହା କରେ, ଗାଁ ଭଳି ମଜା କେଉଁଠି ବି ନାହିଁ। ମୋତେ ତ କେଉଁଠି ବି ଲାଗିବନି। ମୁଁ ତ ଏମିତି ପିଲା, ମୁଁ ଗାଁ ଆଉ ଘର ଛଡ଼ା କିଛି ମୋତେ ଭଲ ଲାଗେନି। ସତରେ ବହୁତ ବଢ଼ିଆ। ଟିକେ ଟିକେ ବର୍ଷା ବି ପକାଉଛି। ଦେଖନ୍ତୁ କେତେ ସୁନ୍ଦର ଲାଗୁଛି, ଦେଖନ୍ତୁ କେତେ ସୁନ୍ଦର ଭିୟୁଟା ଦେଖାଯାଉଛି। ମୋର ଗୋଟେ ୱାକ୍ ହେଇଥାନ୍ତା, କିନ୍ତୁ ଯେତେବେଳେ କରେଣ୍ଟଟା ମାନେ ବର୍ଷା ହେବ, ସେତେବେଳେ ସାଇକେଲ ଧରି ଦୌଡ଼ିବୁ। ନର୍ମାଲ୍ ଚାଲି ଚାଲି ଯିବେ, ଯେତେବେଳେ ବର୍ଷା ହେବ ସେତେବେଳେ ସାଇକେଲରେ ଆସିବୁ, କାହିଁକିନା ଏତେ ଜଲ୍ଦି ଆସିହେବନି। ବର୍ଷା ହେଲେ ବି ଚଳିବ, ଘଡ଼ଘଡ଼ି ଦେବା ମାନେ ବହୁତ ଡର ଲାଗେ ନା। ଚାଲନ୍ତୁ ଯିବା ମାର୍କେଟ, ମ୍ୟାଗି ଅଣ୍ଡା ଆଣିବା, ତାପରେ ଖାଇବା। ଚାଲନ୍ତୁ। ତ ଏବେ ଆସିଲୁ। ଗୋଟେ କଥା ଦେଖନ୍ତୁ, ଦୁନିଆରେ ଏମିତି ଲୋକ ଦେଖିଛନ୍ତି କି? ସାଇକେଲଟା ଥିବ କିନ୍ତୁ ଆମେ ସାଇକେଲ ଚଲଉନଥିବୁ କି ବସୁନଥିବୁ। ଦେଖାଉଛି, ସାଇକେଲଟା ଆମର ଅଛି ଆମ ଗାଁ ରାସ୍ତାଟା। ଇ ହି ଏ ହେ, ସରକାରଙ୍କୁ ଏବେ ବବି ଦାସକୁ ଫୋନ୍ କଲୁ ମୁନୁ। ବବିକୁ ଆମେ ଏତେ ଭଲ ପାଉଛୁ, କିନ୍ତୁ ଆମ ଗାଁ ରାସ୍ତାଟା କରିପାରୁନୁ। ବିଜେଡ଼ି ସରକାରଟା ଗଲା ଆଉ। ଇସ୍, ସେ ଛକ ହେଲେ ରହିଲା ଯାଇ ସେଠିକି ଆମେ ଏখাନେ ଯିବୁ। ସାଇକେଲ ବସିବ? ମୋତେ ନେଇପାରିବୁ ବସିକି? ଦେଖିବା, ବସିଲି ସାଇକେଲରେ, ଯାହା ହବ ହବ। ଇଆଟି ଚାନ୍, ଇଆଡ଼େ ଚାନ୍, ଡ୍ରାଇଭର ଚିହ୍ନି ରଖିଥା, ମୋର ଯାହା ହବ। ଏପଟେ ମୋ ଭରସା ନାହିଁ, ସାଇକେଲକୁ ନନ୍ଦନ କରୁଛି। ମୁଁ ସାଇକେଲରେ ବସିଛି ଦେଖିକି, ଗୋଟେ ସାଇକେଲ ବସିକି ମୋତେ କେତେ ହଲଉଛି ଦେଖନ୍ତୁ। ଇଏ କାହାର ବାଇକ୍ରେ ବସିଲେ ମନେ ପଡ଼ିଯାଏ ଗୀତ କି ଜୀବନକୁ କିଏ ଭରସା, କି ମୋର ସାଇକେଲ ବସିକି ଆର ମନେ ପଡ଼ିଯାଉଛି ଯେଉଁ ଜୀବନକୁ କିଏ ଭରସା, ଆଜି ଅଛି କାଲିକି ନାହିଁ। ବଢ଼ିଆ ଲାଗୁଛି ଯେ ବର୍ଷା ପାଗରେ ଖାଲି ରୋଡ଼ରେ ଏମିତି ଯିବେ, ଦେଖନ୍ତୁ ମସ୍ତ ଲାଗିବ ସନ୍ଧ୍ୟା ସମୟରେ। ଛତା ଆଣି, ଛତାକୁ ଆମେ ଆଗେ ଚୁଜ୍ କରିଲୁ କି ଆମେ ଛତା ଆଣିବା ଯେଉଁଠି ବର୍ଷା ହେବ ନା। କ'ଣ କରି କ'ଣ କହିଲୁ ତୁ? ଯେଉଁଠି ବର୍ଷା ହେବ, ହଁ, ସେଇଠି ରହିଯିବା। ମୁଁ କହିଲି ନା ନା, ବର୍ଷା ହେବ ଛତା ନେଇଯିବା। ତାପରେ କହିଲି ନା ନା, ଛତା ଆଣିଲେ କ'ଣ ପିଜୁଳି ଘଡ଼ଘଡ଼ି ଦେଲେ କ'ଣ କରିବା? ତେଣୁକରି ସାଇକେଲ ନେବା, ଯେଉଁଠି ପିଜୁଳି ଘଡ଼ଘଡ଼ି ଦେବ ସାଇକେଲ ଧରିକି ପଳେଇ ଆସିବା। 1 କିଲୋମିଟର ହେବ। ଆଉ ରାସ୍ତାଟା ବଢ଼ିଆ ଦେଖାଯାଉଛି। ରାସ୍ତା କେହି ଯାଉନାହାନ୍ତି। ଏ ପଛରେ ଲୋକଟା ଭିଡ଼ିଓ।
ତୋ ସାଇକେଲ ଆଜି ପର୍ଯ୍ୟନ୍ତ କେହି ପଡ଼ୁନାହାନ୍ତି, କିନ୍ତୁ ମୋତେ ଟିକେ ମୋ ୱେଟ୍କୁ ନେଇ ଟିକେ ମୋତେ କନଫ୍ୟୁଜ୍ ଆସୁଛି ଟିକେ, ମୁଁ ବେଶୀ ଓଜନ ହେଇଯାଉଛି ସେଇଥିପାଇଁ। ଓହୋ, ମୋ ପେଟ ପଟ ମୁଁ ବଙ୍କିଗଲିଣି। ମୁଁ ପୁରା ସିଧା ହେଇ ବସିଛି, ହଲୁନି ଜମା। ହଲିଲେ ମୁଁ ଯେ ପାନ ଗୋଟେ ଲୋକ ବାଇକ୍ରେ ବସି ମାନେ ଖାଇ ଯାଉଛି, ତମେ କେବେ ଛେଳି ଯେମିତି ଘାସ ଚୋବେଇଲା ଭଳିଆ ବଦା। ଏଇଠି କାଦୁଅ ପଡ଼ିଛି, ଦେଖିଯିବେ। ରାସ୍ତାଟା ଦେଖୁଛି। ଏଇ ସେଠି ଆମେ ଆସିଲୁଣି, ପୁରା ଆମ ଗାଁ ସେଠି ରହିଲାଣି। ରାସ୍ତାଟା ହିଁ ଦେଖନ୍ତୁ କେତେ ସୁନ୍ଦର, ବଢ଼ିଆ ପବନ ଦେଉଛି ଆସ୍ତେ ଆସ୍ତେ। ମୋତେ ଏଇଠି ଛାଡ଼ିଦେବୁ ନା କେଉଁଠି କେଉଁ ଦୋକାନ ଯିବୁ? ଦୋକାନ ଗଲେ ସିନା ଭେଟ କରିବା।
ମ୍ୟାଗି ଏଠୁ ଆଣିବୁ।
କେଉଁଠୁ?
ଏଇ ଦୋକାନ ନାଲୁଆ।
ମ୍ୟାଗିଟା କିଣି ସାରି ଅଣ୍ଡା ତା ପାଖରୁ ଆଣିବୁ। ମ୍ୟାଗି ଅଣ୍ଡା କିଣିବା। ମୁଁ ଯଦି ଦେଖେଇ ପାରେ ନା, ଦେଖିବି ଦେଖିବି, ଟ୍ରାଏ କରିବି, ନହେଲେ ଆଣି ସାରିଲା ପରେ ଯାଇ କଥା ହେବି। କେତେଟା ଆଣିଲେ? ଅଣ୍ଡା ଆଣିଲେ?
ଅଣ୍ଡା କେତେଟା? ତିନିଟା ନେବ? ତିନିଟା, ତିନିଟା ଅଣ୍ଡା।
ତାଙ୍କ ଘର କେଉଁଠି?
ରଖିଛି ଭୁନାଲୁ ଚପଲ ବଦଳ ତାକୁ ଦେଖିବୁ।
ଆଣି ସାରିଲୁଣି ଅଣ୍ଡା ଆଉ ମ୍ୟାଗି। ଏବେ ପାନ ପାଇଁ ଯାଇଛି ସେ। ଚାଲନ୍ତୁ ଯିବା, ପାନ ଭଙ୍ଗା ହେଉଛି, ଦେଖିବା ଚାଲନ୍ତୁ। ସେଠି ଚାଲନ୍ତୁ। ଚୋଚାଟା ହିଁ ଅଲଗା।
ଚାଲ ଖେଳି ହେଇକି ପଡ଼ିବ ମିଠା।
ଅଣ୍ଡା କେତେ ଟଙ୍କା ନେଲା ଗୋଟେ?
କେତେ ଟଙ୍କା ନେଇଛି? 20 ଟଙ୍କା ନେଇଛି ତିନିଟା।
21 ଟଙ୍କା ତ ଟଙ୍କା ହେଇଛି। କେମିତି ତା ବେକ କଟିଲା? କେମିତି କଟିଲା? କେମିତି ବେକ ଜାଣିପାରୁଥିବୁ। ଏବେ ଆସି ଘରେ ବସିଲି, ଦେଖନ୍ତୁ କେତେ ଝାଳ, କାହିଁକିନା ମୁଁ ସାଇକେଲ ଚଲେଇକି ଆସିଲି। ତ ସବୁ ନେଇକି କ'ଣ ଆସିଲି ଦେଖାଉଛି। ଯାଇଥିଲି ମ୍ୟାଗି ଅଣ୍ଡା ପାଇଁ, ମ୍ୟାଗି ଅଣ୍ଡାଟା ଆଣିଲୁ। ମ୍ୟାଗି ଅଣ୍ଡା, ଏଇଟା ହେଲା ବରା। ଆଉ ବର୍ଷା ଗୋଟେ ବରା ଖାଇବା ମଜା ଅଲଗା। ବର୍ଷାରେ ଚାଲନ୍ତୁ, ଏବେ ମ୍ୟାଗି କରିବା, ଖାଇବା ଚାଲନ୍ତୁ। ମୋ ଦେହ ପା କ'ଣ ହେଲାଣି, ଝାଳ ଗୋଟା ପୁଣି ପୁରା। ସାଇକେଲ ଚଲା ଅଭ୍ୟାସ ନଥିବ, ଏମିତି ଲାଗିବ। ଚାଲ, ମ୍ୟାଗିରେ ଆଳୁ ପଡ଼ିବ, ଅଣ୍ଡା ପଡ଼ିବ, ଆଳୁ ପଡ଼ିବ, କାହିଁକିନା ଅଣ୍ଡା ଟେଷ୍ଟ ହୁଏ ବେଶୀ। ଥାଳି ଗୋଟେ ଦେନି।
ଏଇଟା ଯୋଉ ଆଣିଥିଲି, ତା ଦେହରେ ସବୁ ମସଲା ବାହାର କରିବି।
ଚୁଟିରେ ପୋକ ଚାଲେ। ଗୋଟେ ଛୁଆ ଦେଖ କେତେ ପାନ ପାକୁଳଉଛି। ଦେଖ ଦେଖ ଦେଖ, ପାଟି ଆଁ କର, ଆଁ କର, ଆଁ କର। ହଁ, ଦେଖ ଦେଖ। ତୁ ଖାଲି ଏଇଟା କାଟ, ମସଲା ପଛରେ ସବୁ। ତୁ ଆଗେ ଚୁଲି ଲଗା, ଥାଉ, ପଛରେ କଟା ହବ।
ମୁଁ ସବୁ ଯୋଗାଡ଼ ଦେଇଥିଲି, ତାପରେ ଚୁଲି ଲଗେଇ ବସି ଗୋଟେ ୟାକୁ।
ଆଉ ଆଳୁ ଅଣ୍ଡା ପଡ଼ିବ, ଅଣ୍ଡା ଭୁଜିଆ ହେଇକି ପଡ଼ିବ। ଅଣ୍ଡାଟା ପକେଇଲେ ଟିକେ ଭଲ ଲାଗେ ନା। ଜନ୍ଦା ଏଠି ପାଠ ଯାଉଛୁ। ପାଣି ଆସିଗଲା। ମୋ ମୋବାଇଲ ଗୋଟେ ମାଛି ପଡ଼ିଛି, ମୁଁ ମୋର ଇଆଡ଼କୁ ହୁସ୍ ହାସ୍ କରୁଛି। ଆଜି ଗୋଟେ ନୂଆ ଷ୍ଟାଇଲର ଭୁଜିଆ ହବ, ଦେଖନ୍ତୁ। ତେଲ ମାନେ ବିନା ତେଲରେ। ଏ ଦି ଫାଳ କରିଦେ। ହଁ, ରହିଯିବ ବା। ଆଉ ଗୋଟେ।
ଭାଙ୍ଗି ଖଣ୍ଡ ଗଳି ପଡ଼ିବ। କୋଉ କ'ଣ ଦେଖିଲ? ମୁଁ କହୁଛି ଭାଙ୍ଗି ଗଳି ପଡ଼ିବ। ଉଠା ଉଠା, ମୁଁ କହୁଛି ନା ଭାଙ୍ଗିଛ। ଶୀଘ୍ର ଶୀଘ୍ର ଲୁଣ ନେ, ହଳଦୀ ଟିକେ ପକା, ହଳଦୀ ଟିକେ ପକା। ପକା ପକା, ହଳଦୀ ପକା। ହୁଁ, ଲଙ୍କା ଗୁଣ୍ଡ ପକେଇବୁ ନା? ଥାଉ, ସେ ସେମିତି। ଏବେ ଖଡ଼ିକା ଟିକେ କର।
ତେଲ ବନେଇଲ।
ତେଲ ପଡ଼ିବ ବା। ହଁ, ଶୁଖିଗଲା ପରେ ତେଲ ପକେଇବି। ଇଏ ଗୋଟେ ନୂଆ ଷ୍ଟାଇଲ୍ର ଭୁଜିଆ, ଯଦି ନ ଶିଖିଛ ଦେଖ। ଷ୍ଟାଇଲ୍ଟା ମୁଁ କହୁଛି, ମାନେ ଏଇଟା ମୋ ଷ୍ଟାଇଲ୍ର ରୋଷେଇ, ମିସେସ୍ ସେଫ୍ ପାଣିଗ୍ରାହୀ। ସେ ଲାଗୁ।
ତାହେଲେ ମୁଁ ଚୁଲିରେ ଲାଗେ।
ସେ ଲାଗିବ। ପୁଣି ପକେଇଲିଣି ମୁଁ। ହେଲା। ନେ, ପକା, ତେଲ ପକା। ସେ ରହ ଟିକେ, ଆଉ ହଉ। ଏମିତି କରିବେ, ଦେଖିବେ ଟିକେ ତେଲରେ ହେଇଯିବ ଆଉ ବଢ଼ିଆ ଟେଷ୍ଟ ବି ଲାଗିବ।
ଯାର ଯାର କମ ତେଲ।
ହୁଁ। ହୁଁ, ତୁ ଆଉ ଟିକେ ଟିକେ ଦେ। ଆଉ ନିଶିଆ କୁହା ହେଇଛି ତ। ଦେଖନ୍ତୁ, ଆସ୍ତେ ଆସ୍ତେ ନାଲା ପଡ଼ିଲାଣି। ବିନା ଲଙ୍କା ଗୁଣ୍ଡ ନା, ବେଶୀ ନାଲା କେମିତି ଦେଖାହବ? ଏଇଥିରେ କାଟିଦେ। ଦେଖନ୍ତୁ କେତେ ସୁନ୍ଦର ବାସ୍ନାଟା। ମୋ ଝିଅ ଲଗେଇଦେବୁ ନା କ'ଣ? କେତେ ଲାଲ ପଡ଼ିଛି ଦେଖନ୍ତୁ। ଟିକେ ପାଖକୁ ଦେଖେଇଲେ ଜାଣିପାରୁନାହାନ୍ତି। ଦେଖନ୍ତୁ କେମିତି ଲାଲ ପଡ଼ିଛି, ଦେଖିଲେ? ହୁଁ, ଆକ୍ଚୁଆଲି ଇଏ ଖାଲି ନାଁକୁ ବସି ଚୁଲି ମୁଣ୍ଡରେ, ଇନଷ୍ଟ୍ରକ୍ସନ୍ ମୋର, ମୁଁ ବି ସବୁ କରୁଛି। ଖାଲି ଇଏ ଖାଲି ବସିଛି, କାହିଁକିନା ମୁଁ କ୍ୟାମେରାଟା ଧରିଛି, ଫୋନ୍ଟା ମାନେ ଧୂଆଁ ପଡ଼ୁଛି ତ କ୍ୟାମେରା ପାଇଁ, ସେଇଥିପାଇଁ।
ଖଡ଼ିକା ଖଡ଼।
ପିଆଜ ପକା, ପିଆଜ ପକା, ପିଆଜ ପକା।
ପାଣିଟା ଆଣିଲ ନା? ପାଣିଟା ଟିକେ ଦେଇଥାନ୍ତେ ଲାଷ୍ଟକୁ ସିଝି।
ଏବେ ମ୍ୟାଗି ପଡ଼ିବ। ଭଜାଟା ଗୋଟେ ସାଇଡ଼୍ କରିଦେବ। କାଢ଼ିବାକୁ ଚାହିଁଲେ ବି କାଢ଼ି ପାରିବେ, ନହେଲେ ସାଇଡ଼୍ କରିଦେବ। କଡ଼େଇ ଦଉନୁ ଟିକେ।
ର, ପାଣି ପାଣି ପାଣି।
ଟିକେ ଗୋଟେ ସାଇଡ଼୍ କରି କଡ଼େଇ ଦଉନୁ। ରଖ ରଖ ରଖ। ଏଟା ଟିକେ ଭାଙ୍ଗି ଦେ, ଜରିଟା କାନ ଭାଙ୍ଗିକି ପକେଇଲେ ସେ ଶୀଘ୍ର ହେଇଯିବ। ଭାଙ୍ଗି ଦେଇ ପକେଇଦେ ତ। ଛୋଟ ଜାଗା ଆଣି ନେଇଯା, ଛୋଟ ନେଇଯା, ସେଟା ନେଇଯା।
ଦେଇ।
ଏମିତି କଲେ ମାନେ ଏଟା ଟିକେ ସିଝିବ ଟିକେ, ମାନେ କ'ଣ ସେଟା ଟିକେ ବେଶୀ ଆମର ପାଣି ପକେଇଲେ ସିଝିଯାଏ ନାଇଁ? ଏମିତି କଲେ କ'ଣ ହେବ?
ଅଧିକ ସିଝିଯାଏ, ଏଟା ଟିକେ ଟାଣ ଟାଣୁଆ ରହିବ।
ତୋ ଡ୍ରେସଟା କରିବୁ ଡ୍ରେସଟା କେମିତି ଏବେ ରହ ଦେ। ସେ ଦି ଭଉଣୀ ଭଜା ଖାଇବେ ବୋଲି ଗୋଟେ ଜାଗା ଦିଆ ହେଲାନି, ସେ ଦି ଜଣ କାନ୍ଦୁଛନ୍ତି। ତୁ କୋଉଟା ନେବୁ କହ? କୋଉଠି ଦିଟା କୋଉଟା ନେବୁ କହ? ନେଇଯା ସେ ଦେ।
ଏମିତି ଆମେ କାଢ଼ି ଦେଇଥିଲେ ପକେଇ ଦେଇଥାନ୍ତେ।
ଦେଖନ୍ତୁ, ଆମର ଅଲମୋଷ୍ଟ ହେଇଗଲାଣି, ଅଳ୍ପ ହେବ। ତାପରେ ଟିକେ ପାଣି ଢାଳି ଦେଇ କରିଦେବା। ଦେଖନ୍ତୁ କେତେ ସୁନ୍ଦର ହେଇଗଲାଣି କଲରଟା ଦେଖିପାରୁଥିବେ। ଏବେ ଅଣ୍ଡା ଭୁଜିଆଟାକୁ ପକେଇଦେବା। ଏଥିରେ ରଖିଲି କାଇଁ, ମୁଁ ଟିକେ ଖାଇବି। ଦେଖନ୍ତୁ।
ଦେଖନ୍ତୁ ସେ।
ଦେଖୁଛନ୍ତି ତ? ଚୁଲିପୁର ଆସିଲି, ଯେଉଁ ଗରମରେ ଝାଳ ବୋହିଲାଣି। ଏବେ ଚାଲନ୍ତୁ ମ୍ୟାଗି ଟିକେ ଖାଇବା, କେମିତି ହେଇଛି। ଆଣୁ ସିଏ, ମୁଁ କହିଲି ତୁ ନେଇକି ଆ, ମୁଁ ପଳେଇ ଆସିଲି। ମୁଁ କହିଲି ତୁ ନେଇକି ଆସେ। ଟିକେ ରୋଷେଇ କରିଦେଇ ଆସି ମୁଁ ଶୋଇପଡ଼ିଲିଣି। ଆଉ ମୁଁ ଏ ଫ୍ୟାନ୍ ଚାଲିଲାକୁ କିଛି ଶୁଭୁନି। ମ୍ୟାଗି ଟିକେ ଖାଇବି, ଖାଇ ଶୋଇବି, ଆଉ କିଛି ଖାଇବିନି। ଏମିତି କିଏ ମ୍ୟାଗି କର ବିନା ତେଲଟାକୁ, ମାନେ ଆମଲେଟ୍ କର, ତେଲଟା ଆଗେ ପକାଅ। ସମସ୍ତେ ତ ବେସିକାଲି ତେଲଟା ଆଗେ ପକାଇ ଆମଲେଟ୍ଟା କରନ୍ତି, କିନ୍ତୁ ତେଲଟା ଆଗେ ନ ପକାଇ କେଉଁମାନେ ଆମଲେଟ୍ କର ମୋତେ କହିବ। ମୁଁ ଏଇଠି ବସିଛି, ସେ ଆଣିବ ଏଇଠୁ ଖାଇବି। ଉଫ୍, ଯେଉଁ ଗରମ ହେଉଛି! ସେ ଆଣିଲାକୁ ମୁଁ ଭୋକ, ଏତିକି ସମୟ ହେଲା ଆଣୁଛି। ତୁ ବୋଉ ଦେଲୁ ନା?
କୋଉଟା ତୁ ନବୁ କହ?
ସେ ଯେଉଁଟା ବୋଉକୁ ଦେଲୁ ନା?
ଏଇଟା।
ସେଟା କାହାର? ବୋଉର କାଇଁ?
ବୋର ଦେଇଦେଇଛି।
ଆଉ ଟିକି ବାହାର ଗୋଟେ ନା?
ରଖିଦେଇଛି। ଏଇଟା ଗୁଡନ ନେଇ ଆସିଛି।
ହଁ, ଏଟା
ଏଇଟା ନନା।
ତୋର?
ଏଇବା।
ଆସିଗଲା ଆମ ଇପି। ଖାଇ କହୁଛି କେମିତି ହେଇଛି କହିବନି।
ଏଇଟା ହଉଛି।
ବଢ଼ିଆ ହେଇଛି। ଭିଡ଼ିଓ ଟିକେ ଏଇଠି ରଖୁଛି। ଭଲ ଲାଗିଥିଲେ ନିଶ୍ଚିତ ଭାବେ ଲାଇକ୍ କରିବେ, ସେୟାର କରିବେ ଆଉ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ଜୟ ଜଗନ୍ନାଥ।